ଋଷି ଥିଲେ ଋଷି, ଶୁଣିଲେନି ନବୀନ। ଶେଷରେ ବିଜେଡିକୁ ବାଏ ବାଏ କଲେ, ରାଜ୍ୟସଭା ପଦବୀ ଛାଡ଼ିଦେଲେ। ଖୁବ୍ ଶୀଘ୍ର ଧରିବେ ପଦ୍ମ। ଦୀର୍ଘ ଦିନ ଧରି ବିଜେଡି କାର୍ଯ୍ୟଧାରାରେ ଅସନ୍ତୁଷ୍ଟ ଥିବା ଦେବାଶିଷ ସାମନ୍ତରାୟ ଆଜି ପ୍ରାଥମିକ ସଦସ୍ୟତା ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ପ୍ରବଳ ବର୍ଷିଛନ୍ତି। ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଥିବା କହି ବିସ୍ଫୋରଣ କରିବା ସହ କ୍ଷୋଭ ଝାଡ଼ିଛନ୍ତି। ଦେବାଶିଷ କହିଛନ୍ତି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ଦେଖା କରାଇ ଦେଉନଥିଲେ। ବିଜେଡି କୋଣଠେସା କରିଥିଲା ଓ ମୋତେ ଆବଶ୍ୟକ କରୁନି ଅନୁଭବ କଲି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କଠିନ ନିଷ୍ପତ୍ତି ନେଇଛି। ଏକ ଜାତୀୟ ଦଳରେ ଯୋଗ ଦେଉଛି। ଆଗକୁ ବହୁତ କିଛି କରିବାର ଅଛି। ପୁଣି ଥରେ ରାଜ୍ୟସଭାକୁ ନିଶ୍ଚୟ ଫେରିବି, କହିଛନ୍ତି ଦେବାଶିଷ।
ବିଜୁ ଜନତା ଦଳରୁ ଆଜି ଇସ୍ତଫା ଦେଲି। ନବୀନ ବାବୁଙ୍କୁ ଚିଠି ଲେଖିଦେଲି, ମୋର ରାଜ୍ୟସଭାରୁ ଇସ୍ତଫା ପତ୍ର ଦେଇଛି। ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ। ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ରାଷ୍ଟ୍ରୀୟ ଦଳକୁ ବାହାରିଛି ଯିବା ପାଇଁ, ଯେଉଁଠି ଅତି ସମ୍ମାନ ସହିତ ଯାଉଛି। କେନ୍ଦ୍ର ଦଳରେ ବି ଅନେକ କାମ କରିବାକୁ ଅଛି। ଓଡ଼ିଶାରେ ଆହୁରି ସେ ଦଳକୁ ମଜବୁତ କରିବା ଆବଶ୍ୟକ ରହିଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କଲେ ଆଉ ଥରେ ରାଜ୍ୟସଭା ଫେରିବି।
ଟାଣି ନେଉଛି ବିଜେପି, ଜଳକା ବିଜେଡି। 24 ବିପର୍ଯ୍ୟୟ ପରଠାରୁ ନବୀନଙ୍କ ଅଙ୍କ ଆଉ କାମ କରୁନି। ଜଣ ଜଣ କରି ତିନି ରାଜ୍ୟସଭା ସାଂସଦ ଦଳ ଛାଡ଼ିଲେଣି। ପ୍ରଥମେ ମମତା ମହନ୍ତ, ପରେ ସୁଜିତ କୁମାର, ଆଉ ଏବେ ଦେବାଶିଷ ସାମନ୍ତରାୟ। ସେ ବିଜେଡି ଛାଡ଼ିବାର ପ୍ରମୁଖ କାରଣ ହେଲା, ପାଣ୍ଡିଆନଙ୍କ ପ୍ରାଦୁର୍ଭାବକୁ ନେଇ ଚିଠି ଲେଖି ଦଳପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ଆକ୍ସନ ନେଇନଥିଲେ ନବୀନ। ସେହିପରି ସାଧାରଣ ନିର୍ବାଚନରେ ପରାଜିତ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବା ଓ ନିକଟରେ ସାଂସଦ ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ସଂସଦୀୟ ଦଳ ନେତା ନିଯୁକ୍ତି କରିବା ଅସନ୍ତୋଷର ଆଉ ଏକ କାରଣ। କିନ୍ତୁ ଦେବାଶିଷଙ୍କ ମନରେ ଅସନ୍ତୋଷର ନିଆଁ ଜଳିଥିଲା ଯେତେବେଳେ ୱାକଫ ପ୍ରସଙ୍ଗରେ ନବୀନ ଦୋମୁହାଁ ନୀତି ଆପଣାଇ ସାଂସଦ ସାଂସଦଙ୍କ ଭିତରେ ବିଭାଜନ କରିଥିଲେ। ସେହିପରି ଦଳରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ବଦଳରେ ବିଜେଡି ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦ ମିଳିବାକୁ ନେଇ ବି କ୍ଷୁବ୍ଧ ଥିଲେ ଦେବାଶିଷ। ଅନ୍ୟପଟେ ବିଜେଡି କହିଛି, ସ୍ୱାର୍ଥ ସାଧନ ପାଇଁ ସେ ବିଜେଡିରେ ଥିଲେ। ସେଭଳି ନେତା ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ବରିଷ୍ଠ ରାଜନେତା ଅମର ଶତପଥୀଙ୍କ ମତ ହେଲା, ବିଜେଡିରେ ଏବେ ଲୋକଙ୍କୁ ରଖିବା ବଦଳରେ ବାହାର ରାସ୍ତା ଦେଖାଇ ଦିଆଯାଉଛି।
ନେଇଛନ୍ତି, ନହେଲେ ଆଉ କେଉଁ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କେଉଁ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ସେ କଥା ହେଇପାରେ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିପାରନ୍ତି ତାଙ୍କୁ ନେଇକି। ନବୀନ ବାବୁ କ'ଣ ତାଙ୍କୁ ମନା କରିଥିଲେ ଯିବାକୁ, ନବୀନ ନିବାସ ଯିବା ପାଇଁ ନା ତାଙ୍କ ସହିତ ଆଲୋଚନା କରିବା ପାଇଁ? ଘନିଷ୍ଠତା କ'ଣ ପାଇଁ କଟିଲା? ସେ କ'ଣ ଜାଣିନାହାନ୍ତି କ'ଣ ପାଇଁ ଘନିଷ୍ଠତା କଟିଲା? କ'ଣ ଇମ୍ପାକ୍ଟ ପଡ଼ିବ? ରାଜ୍ୟସଭା ମେମ୍ବର କେତେ ଆଉଛନ୍ତି, କେତେ ଯାଉଛନ୍ତି, କ'ଣ ଇମ୍ପାକ୍ଟ ପକାଇବ? ଆପଣ ଦେଖୁଛନ୍ତି, ଯେଉଁ ରାଜ୍ୟସଭା ଇଲେକ୍ସନରେ ବଡ଼ ବଡ଼ ନେତା ସବୁ ବୋଲଉଥିବା, ରାଜ୍ୟସଭାକୁ ଯାଇଥିବା ଲୋକ ଏ ଦିନେ ତ କାହିଁ ଓଡ଼ିଶା କଥା ପାଟି ଫିଟଉନାହାନ୍ତି।
ଯେଉଁମାନେ ଦଳ ଭିତରେ ଅଛନ୍ତି, ସେମାନେ ଆଦୌ ସିକ୍ୟୁର ଫିଲ୍ କରୁନାହାନ୍ତି। ସୁରକ୍ଷିତ ନହେଲେ ରାଜନୀତି ଦୃଷ୍ଟିକୋଣରୁ ସମସ୍ତେ ତାଙ୍କ ନିଷ୍ପତ୍ତି ନେଇଥାନ୍ତି ଏବଂ ଏଇ ଯେଉଁ ଅସୁରକ୍ଷିତ ରାଜନୀତିକ ବ୍ୟବସ୍ଥା, ଆର ପରିଣତି ଆହୁରି ଅଧିକ। ଏବଂ ଜଣେ ରାଜ୍ୟସଭା ମେମ୍ବର ଯେତେବେଳେ ଦଳ ରାଜନୀତିରୁ ବଦଳି ଇଏ କରେ, ପରିବର୍ତ୍ତନ କରେ, ତାର ପ୍ରଭାବ ସୁଦୂର ପ୍ରସାରୀ ହୁଏ ଏବଂ ଏହାର ମଧ୍ୟ ପ୍ରଭାବ।
ରାଜ୍ୟସଭାରେ ଓଡ଼ିଶାର 10 ସିଟ୍ରୁ ବିଜେଡି ହାତରେ ଥିଲା ଛଅଟି। ଦେବାଶିଷ ଛାଡ଼ିବା ପରେ ସଂଖ୍ୟା 5କୁ ଖସିଛି। ଯାହା ଆକଳନ କରାଯାଉଛି, ଦେବାଶିଷ ପୁଣି ବିଜେପିରୁ ରାଜ୍ୟସଭା ଯାଇପାରନ୍ତି। ଏମିତି ହେଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମିଶାଇ ଓଡ଼ିଶାରୁ ବିଜେପିର ରାଜ୍ୟସଭା ସାଂସଦ ସଂଖ୍ୟା 5କୁ ବଢ଼ିବ। ଆଗକୁ ଆଉ କିଛି ବିଜେଡି ସାଂସଦ ବିଜେପି ଶିବିରକୁ ଡେଇଁବା ନେଇ ସଜବାଜ ହେଉଥିବା ପଲିଟିକାଲ କରିଡରରେ ଚର୍ଚ୍ଚା ବି ହେଉଛି। କ୍ୟାମେରା ପର୍ସନ ଅଶୋକ ଓ ଗୋପାଳଙ୍କ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।